ଶିକାରୀ ଫାଶରେ କଲରାପତରିଆ ବାଘ ମାରି ଗଛ ଉପରେ ଝୁଲାଇଦେଲେ। ବନ ମହୋତ୍ସବ ଲାଗିଛି ଶକ୍ତ ଧକ୍କା। ଏକ ବିରଳ ବାଘଟିର ଜୀବନ ଚାଲିଗଲା ଶିକାରୀର ବାରହା ଫାଶରେ। ଏଭଳି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଜରଡ଼ ଗାଁ ନିକଟସ୍ଥ ପାହାଡ଼ର ଏକ ନିମ୍ବ ଗଛରୁ ଗୋଟିଏ କଲରାପତରିଆ ବାଘର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏହି ଘଟଣା। ବାଘର ମୃତଦେହରେ ଏକ ଲୁହା ତାର ସହ ଏକ ପଥର ମଧ୍ୟ ଝୁଲୁଥିବାର ଦେଖିବାକୁ ମିଳିଛି। କୁହାଯାଉଛି ଯେ ଶିକାରୀର ଶିକାର ତାପରେ ପଡ଼ି ବାଘଟିର ମୃତ୍ୟୁବରଣ ହୋଇଥିବା ବେଳେ ଘଟଣାଟି ସାରା ଅଞ୍ଚଳରେ ଆଲୋଡ଼ନର ପ୍ରମୁଖ କାରଣ ହୋଇଛି। କବିସୂର୍ଯ୍ୟନଗର ତଥା ଖଲିକୋଟ ବନାଞ୍ଚଳ ଅଧୀନରେ ଥିବା ଜରଡ଼ ଗାଁର ପ୍ରବେଶ ପଥର ପାହାଡ଼ କଡ଼ରେ କ୍ରସର ରହିଛି। ସେହି କ୍ରସର ନିକଟରେ ଥିବା ଏକ ନିମ୍ବ ଗଛରୁ ଏକ କଲରାପତରିଆ ବାଘର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ବାଘର ଦେହରେ ଏକ ତାର ସହ ଏକ ପଥର ଝୁଲୁଥିବା ବେଳେ ନିକଟରେ ଥିବା ପାହାଡ଼ରେ ବାରହା ଶିକାର ପାଇଁ ବିଛାଯାଇଥିବା ତାରରେ ପଡ଼ି ବାଘର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ତାରରେ ବାଘଟି ପଡ଼ି ଜୀବନ ବଞ୍ଚାଇବାକୁ ଯାଇ ଗଛରେ ଚଢ଼ିଯାଇଥିଲେ ମଧ୍ୟ ପଥର ଝୁଲୁଥିବା କାରଣରୁ ଆଉ ଓହ୍ଲାଇ ପାରିନାହିଁ, ଯାହାରି ଫଳରେ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ତେବେ ଅନ୍ୟପଟେ ବାଘଟି ଶିକାରୀ ଜାଲରେ ପଡ଼ି ମରିଛି ନା ମରିବା ପରେ ଗଛରେ ଝୁଲାଇ ଦିଆଯାଇଛି? ତେବେ ଅନ୍ୟପଟେ ବାଘଟି ଶିକାରୀ ଜାଲରେ ପଡ଼ି ମରିଛି ନା ମରିବା ପରେ ଗଛରେ ଝୁଲାଇ ଦିଆଯାଇଛି, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ହେଲେ ଏହି ଘଟଣା ଏହି ଅଞ୍ଚଳ ପାଇଁ ନୂଆ ହୋଇଥିବା ବେଳେ ବାଘ ସଂରକ୍ଷଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବାଘର ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏପରିକି ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପଟେ ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ ସନି ସଖର। ତେବେ ବାଘର ମୃତ୍ୟୁ ଘଟଣା ଯେତିକି ଆଶ୍ଚର୍ଯ୍ୟ ନୁହଁ, ଗୋଟିଏ ଜାତୀୟ ପଶୁକୁ ହରାଇ ସେତିକି ଦୁଃଖ। ଦେଖାଯାଉ କିଭଳି ଏହାର ତଦନ୍ତ ହେଉଛି ଓ ଦୋଷୀ କିଏ ଓ କାହାର ଦୋଷ କେବେ ଜଣାପଡୁଛି, ତାକୁ ଏବେ ଦେଖିବାକୁ ବାକି ରହିଲା।
ଆଜି ଗୋଟେ କଲରିଆ ପତ୍ରିଆ ବାଘ ଗଛ ଉପରେ ଆମେ ଗୋଟେ ଡେଡ୍ କଲରିଆ ପତ୍ରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ୍ ରିପୋର୍ଟଟା ସବମିଟ୍ କରିବୁ। ଏଇଟା ଏବେ ଆମର କାର୍କସଟା ନେଇକରି ଯାଉଛି ପୋଷ୍ଟମର୍ଟମ।
ସାର୍, ତା ଦେହରେ ପଥର ବନ୍ଧା ହେଇଛି ଏବଂ
ସେଇଟା ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବ, ହେଲା ପୋଷ୍ଟମର୍ଟମ।
କିନ୍ତୁ ସାର୍, ପାରିପାର୍ଶ୍ୱିକ ସ୍ଥିତି?
ଏବେ ଆମର ତ ପ୍ରିଲିମିନାରୀ ତ ଗଛ ଉପରେ ଯେଉଁ ମିଳିଛି, ହେଲା। ଏବେ ପୋଷ୍ଟମର୍ଟମ ପରେ ଆମେ BVO ବଗେରାକୁ ଡାକିଛି ତାପରେ ଆମର ଗଛ ଉପରେ ଥିଲା, ଏବେ ତଳକୁ ଓହ୍ଲେଇକରି ତାପରେ ଏବେ
ସାର୍, କୋଉ ସାର୍, ତାର
ଶିକାର ଫାଶରେ।
ସେଇଟା ଆମେ ଫାଇନାଲ ରିପୋର୍ଟରେ ସବୁ ମେନସନ୍।
Sir, male ନା female?
I think ମୁଁ ତ ଏବେ ଜଷ୍ଟ ପହଞ୍ଚିଥିଲି, ତ ଏବେ ଦେଖି ସି ଆମର ପ୍ରିଭିୟସ୍ ଯେଉଁ ଆମର ଟାଇଗର ସେନ୍ସସ୍ और ଲେପର୍ଡ ସେନ୍ସସ୍ ଯେଉଁ ରହୁଛି, ସେତେବେଳେ ଆମର ଯେଉଁ ଇନଫର୍ମେସନ୍ ଅଛି ସେ ପ୍ରକାରର ଆମେ ଦେଖିକି କହିପାରିବା।
ସାର୍, ଆଗରୁ
ତଥାପି
ଯେଉଁ ମୁଁ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଆମର ଯେଉଁ ଇସ୍ୟୁଜ୍ ରହୁଛି, ଯେଉଁ ଗାଁ ଲୋକର ଇସ୍ୟୁ ରହୁଛି କି ସେମାନେ ଯେଉଁ ଇଲିଗାଲ କଲେକ୍ସନ୍ କରିବା ପାଇଁ କି ବାରହା ଶିକାର ପାଇଁ ଯେଉଁମାନେ ଫାସ ପକାଉଛନ୍ତି, ସେଇଟା କରିବେ ନାହିଁ, କ୍ୟୁଁକି ସେ ଭିତରେ ଆମର ହ୍ୟୁମାନ୍ ଡେଥ୍ ବି ରହୁଛି ବେଳେବେଳେ।
ସାର୍, ବନ ବିଭାଗ
କବି ସୂର୍ଯ୍ୟନଗର ବ୍ଲକର ଏଣ୍ଟାୟାର ବ୍ଲକଟା ଆମର ବ୍ରହ୍ମପୁରରେ ଆସୁନି, ଓନ୍ଲି ଟିକେ ପାର୍ଟଟା ଆସୁଛି। ଆମର ଏରିଆରେ ଅଲରେଡ଼ି ଆୱେରନେସ୍ ପ୍ରୋଗ୍ରାମ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଅଲରେଡ଼ି ଆୱେରନେସ୍ ପ୍ରୋଗ୍ରାମଟା କରାଯିବ।
ତଥାପି
ନିହାତି ଇନକ୍ୱାରି ହେବ।
ପୋଷ୍ଟମର୍ଟମ ସାର୍?
ସେକ୍ସନ ଅଫିସରେ ଆମେ ନେଇକରି ଯାଇଛି, ପୋଷ୍ଟମର୍ଟମ ଆଜ୍ ପର୍ SOPଟା କରାଯିବ।
ବେନିୟମ କ୍ରସର ଉପରେ ସରକାରୀ କି ପଦକ୍ଷେପ ନେଉଛି ଓ ପଥର ମାଫିଆ ଉପରେ କି ପଦକ୍ଷେପ ନିଆଯାଉଛି, ଦେଖିବାକୁ ବାକି ରହିଲା। Bureau report, Prerana News Today.